ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣ କ୍ରମରେ ଧ୍ବନି, ଲିପି, ବର୍ଣ୍ଣ ଓ ଅକ୍ଷର ପାଠ ଆଜି ଆମେ ଆଲୋଚନା କରିବା। ଭାଷାର ମୂଳ ଉପାଦାନ ହେଲା ଧ୍ୱନି। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ। ମେଘ ବରସିଲେ ଟପର ଟପର ଧ୍ୱନି ହୁଏ, ପବନ ବହିଲେ ସୁ ସୁ ଧ୍ୱନି ହୁଏ, ଘଡ଼ଘଡ଼ି ମାରିଲେ ଗର୍ଜନ ଶୁଭେ। ସେମିତି ଗାଡ଼ି ଘୋଡ଼ାର ଧ୍ୱନି ଅଛି, ପଶୁ ପକ୍ଷୀ କୀଟପତଙ୍ଗମାନଙ୍କର ମଧ୍ୟ ଧ୍ୱନି ସୃଷ୍ଟି କରିବାର କ୍ଷମତା ଅଛି। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ନିଜ ପ୍ରୟାସ ଦ୍ୱାରା ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନ କରିପାରେ। ମଣିଷ ନିଜର ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନ କରିପାରେ, ଅନ୍ୟ କେହି କରିପାରନ୍ତି ନାହିଁ। ଏପରିକି ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ନିୟନ୍ତ୍ରଣ କରି ମଣିଷ ଚୁପ୍ ରହିପାରେ, କଥା ବୁଲେଇ ବଙ୍କେଇ କହିପାରେ କିମ୍ବା ରୋକଠୋକ ସତ କହିଦେଇପାରେ, ପୁଣି ଇଚ୍ଛା ଅନୁସାରେ ଧୀରେ କହିପାରେ, ବଡ଼ ପାଟିରେ ଚିତ୍କାର କରି କହିପାରେ ଏବଂ ଆଉ ଅନ୍ୟ ଶୈଳୀ ମଧ୍ୟ ବ୍ୟବହାର କରିପାରେ। ଏତେ ସବୁ ଧ୍ୱନି ନିୟନ୍ତ୍ରଣ କରିବାର କ୍ଷମତା କେବଳ ମଣିଷର ଅଛି। ତେଣୁ ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଓ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ କୁହାଯାଏ। ତାହେଲେ ବ୍ୟାକରଣ ଦୃଷ୍ଟିରୁ ଧ୍ୱନି କାହାକୁ କୁହାଯାଏ ନା, ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହେଉଥିବା ଓ ଏହା ମାଧ୍ୟମରେ ଅର୍ଥବୋଧ ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। କହି ଓ ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି କୁହାଯାଏ। ଏ ହେତୁ ଚିତ୍କାର କିମ୍ବା ହୁଇସିଲ ମାରିବା ଇତ୍ୟାଦି ଧ୍ୱନି ଭାଷିକ ଧ୍ୱନି ନୁହନ୍ତି, କାରଣ ଏସବୁ ଶବ୍ଦ ଗଠନ କରିବାର କ୍ଷମତା ରଖନ୍ତି ନାହିଁ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, କ, ଖ, ଗ ଆଦି ଭାଷିକ ଧ୍ୱନି, କାରଣ ଏହାକୁ ନେଇ ଅଖ କହିହେବ, ଆଇ କହିହେବ, ଅଖ ଆଉ ଆଇ। ସେମିତି କଳ, ଖଳ, ଗଳ ଆଦି ଅର୍ଥ ଥିବା ସଂକେତ ତିଆରି କରିହେବ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଭାଷିକ ଧ୍ୱନି। ସୁତରାଂ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ ତାହା ହେଲା ଧ୍ୱନି। ଯେଉଁ ଧ୍ୱନି ଉଚ୍ଚାରଣ କରୁ ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ମାଟି ଘରଗୁଡ଼ିକୁ ସ୍ୱଚ୍ଛ ରଖିବାକୁ ଲିପା କୁହାଯାଏ। କାନ୍ଥ ବା ପଟାରେ ରଙ୍ଗ ଲିପାଯାଏ। ସାଧାରଣ ଭାବେ ଲିପିବା ଶବ୍ଦ ବୋଳିବା ଅର୍ଥରେ ପ୍ରୟୋଗ ହୁଏ। ଆମେ କାନ୍ଥମାନଙ୍କରେ ତୁମେ ଦେଖିଥିବ, ଏବେ ମାର୍ଗଶିର ମାସ ଚାଲିଛି। ତେଣୁ ମାର୍ଗଶିର ମାସରେ ମାଆମାନେ କ'ଣ କାନ୍ଥରେ ସବୁ ଝୋଟି ପକାନ୍ତି। ଯେଉଁ ମାଟି ଘର ଯେଉଁମାନଙ୍କର ଥିବ ସେମାନେ ମାଟି ଘରକୁ ଗୋବର ପାଣି ଦେଇକି ଲିପନ୍ତି ସୁନ୍ଦର କରିକି। ତେଣୁ ସେଗୁଡ଼ା ଲିପିବା ଅର୍ଥରେ। ତେଣୁ ଶୁଣାଯାଉଥିବା ଧ୍ୱନି ଗୁଡ଼ିକ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ଢଙ୍ଗରେ ବୋଳି ଦିଆଯାଏ ବା ଲିପି ଦିଆଯାଏ ଓ ତାହା ସେହି ଧ୍ୱନିର ପ୍ରତୀକ ବୋଲି ଶିଖାଇ ଦିଆଗଲେ ଆମେ ସେହି ଲିପା ଯାଇଥିବା ରୂପକୁ ଦେଖି ଉଦ୍ଦିଷ୍ଟ ଧ୍ୱନି ଉଚ୍ଚାରଣ କରୁ। ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ତାପରେ ଆମେ ବର୍ଣ୍ଣ ପଢ଼ିବା। ଦେଖ, ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ସାଧାରଣ ଭାବେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖାଯାଏ, କିନ୍ତୁ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ଓ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବର୍ଣ୍ଣ ଆକାର ରହିପାରେ। ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି ପାଇଁ ତିନୋଟି ଲିପି ରହିଛି। ଗୋଟିଏ ଧ୍ୱନି ପାଇଁ ତିନୋଟି ଲିପି, ଯଥା ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ। ତାଳୁ ପାଖରୁ ଉଚ୍ଚାରିତ ହେଉଥିବାରୁ ତାର ନାଁ ହେଲା ତାଲବ୍ୟ ସ। ଆମେ ପରେ ବିସ୍ତୃତ ସେ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ଭାଷାରେ ଯୁକ୍ତ ବର୍ଣ୍ଣରେ ଏପରି କେତେକ ଚିହ୍ନ ଅଛି ଯାହା ଗୋଟିଏ ପ୍ରକାର ଲେଖାଯାଉଥିଲେ ମଧ୍ୟ ଭିନ୍ନ ସ୍ଥିତିରେ ଭିନ୍ନ ଉଚ୍ଚାରଣ ହୋଇଥାଏ। ଯଥା ମୁଣ୍ଡ, ଏଠାରେ ଣ ସହିତ ଥିବା ଚିହ୍ନଟି ଡ, କିନ୍ତୁ ମୁକ୍ତା, ଏଠାରେ କ ସହିତ ଥିବା ଚିହ୍ନଟି ତ। ଏପରି ଆଉ କେତେକ ଉଦାହରଣ ମଧ୍ୟ ଓଡ଼ିଆ ଭାଷାରେ ମିଳେ। ଇଂରାଜୀ ଭାଷାର ବର୍ଣ୍ଣରେ ଲେଖିବା ଓ ଉଚ୍ଚାରଣ କରିବାରେ ଏଭଳି ବହୁ ବିଷମତା ଦେଖାଯାଏ। ତଥାପି ଏହାକୁ ଅଭ୍ୟାସ ଯୋଗେ ମନେ ରଖି ଶିଖିବାକୁ ଗୋଟିଏ ଭାଷା କହିବା ପାଇଁ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହୁଏ, ସେହି ଭାଷାକୁ ପଢ଼ିବା ପାଇଁ ତାର ଲିପିକୁ ଜାଣିବାକୁ ହୁଏ। ତେଣୁ ଏହି ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ। ତେଣୁ ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ। ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ, ତାକୁ ବର୍ଣ୍ଣମାଳା କୁହାଯାଏ। ତାପରେ ଅକ୍ଷର। ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକା କଥା ବୋଲି ବୁଝିଥାଉ। ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି। ଏହାର କାରଣ ହେଲା, ଶବ୍ଦର ଅର୍ଥ ଯାହା କ୍ଷର ହୁଏ ନାହିଁ ତାହା ଅକ୍ଷର। ଏହି ଶବ୍ଦର ଅର୍ଥ ହେଉଛି କ'ଣ? ଯାହା କ୍ଷର ହୁଏ ନାହିଁ ତାହା ଅକ୍ଷର। ତେଣୁ ଅକ୍ଷର ଶବ୍ଦର ଅର୍ଥ କ'ଣ ନା ଯାହା କ୍ଷର ହୁଏ ନାହିଁ। ଗୋଟିଏ କଥା ବା ଜ୍ଞାନକୁ ଲେଖି ରଖିଦେଲେ ଏହା ବହୁକାଳ ଯାଏଁ ସ୍ଥାୟୀ ହୋଇ ରହିଯାଏ, କ୍ଷର ହୁଏ ନାହିଁ। କ୍ଷର ହୁଏ ନାହିଁ ବା କ୍ଷୟ ହୁଏ ନାହିଁ ବା ଶୀଘ୍ର ନଷ୍ଟ ହୁଏ ନାହିଁ। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖାଯାଉଥିବାରୁ ଲିପିକୁ ଅକ୍ଷର କୁହାଯାଇଛି। କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖାଯାଉଥିବାରୁ ଲିପିକୁ ଅକ୍ଷର କୁହାଯାଇଛି। କିନ୍ତୁ ଆଜି ଆଧୁନିକ ବ୍ୟାକରଣରେ ଅକ୍ଷର କହିଲେ ଗୋଟିଏ ସ୍ଫୁଟରେ ବା ଗୋଟିଏ ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମୂହମାନଙ୍କୁ ବୁଝୁଛୁ। ଯଥା ଓ ଗୋଟିଏ ଅକ୍ଷର, ଧ ଧରିବାକୁ ଆଦେଶ ଦେବା ମାତ୍ରେ ଏପରି କୁହାଯାଏ, ଏହା ଧ ଓ ଅ ମିଶି ଗୋଟିଏ ଅକ୍ଷର, ଖ ଓ ଆ ମିଶି ଖା ଗୋଟିଏ ଅକ୍ଷର, କାରଣ ଏହା ଗୋଟିଏ ଥରରେ ଉଚ୍ଚାରିତ ହେଉଛି। କଷ୍ଟ, ଏହି ଶବ୍ଦରେ କ, ଅ, ମୂର୍ଦ୍ଧନ୍ୟ ସ, ଟ, ଅ ଧ୍ୱନି ଗୁଡ଼ିକ କ୍ରମ ଭାବରେ ରହିଛନ୍ତି। ଉଚ୍ଚାରଣ ବେଳେ କ ଗୋଟିଏ ଥରରେ ଉଚ୍ଚାରିତ ହୁଏ, ତେଣୁ ଏହା ଗୋଟିଏ ଅକ୍ଷର। ସ, ଟ, ଅ ଗୋଟିଏ ଥରେ ଉଚ୍ଚାରିତ ହୁଏ, ତେଣୁ ଏହା ଗୋଟିଏ ଅକ୍ଷର। ଏହିପରି ବିଚାର କଲେ ବସ ଦୁଇଟି ଅକ୍ଷର, କିନ୍ତୁ ବସ୍ ଗୋଟିଏ ଅକ୍ଷର, ଉଠ ଦୁଇଟି ଅକ୍ଷର, ଉଠ ଦୁଇଟି ଅକ୍ଷର, ଉଠ ଗୋଟିଏ ଅକ୍ଷର। ଏମିତି 2, 3, 4ଟି ଧ୍ୱନିକୁ ନେଇ ଗୋଟିଏ ଗୋଟିଏ ଅକ୍ଷର ହୋଇପାରେ। ଉଦାହରଣ ସ୍ୱରୂପ ସ୍ୱରାଷ୍ଟ୍ର, ସ୍ୱ, ସ୍ୱ କହିଲେ ଦନ୍ତ୍ୟ ସ, ୱ ଏବଂ ଅ, ରା କହିଲେ ର ଏବଂ ଆ, ସ, ଷ୍ଟ୍ର କହିଲେ ସ, ଟ, ର, ଅ। ଏଥିରେ ପ୍ରଥମ ଅକ୍ଷରରେ 3ଟି, ଦ୍ୱିତୀୟ ଅକ୍ଷରରେ 2ଟି ଓ ତୃତୀୟ ଅକ୍ଷରରେ 4ଟି ଧ୍ୱନି ଅଛି। ତାପରେ ବର୍ଣ୍ଣ ଆଉ ବର୍ଣ୍ଣମାଳା। ପୃଥିବୀର ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଓ ଲେଖାଯାଉଥିବା ପ୍ରତ୍ୟେକ ଭାଷାର 5 ଗୋଟି ମୁଖ୍ୟ ଅଂଶ ରହିଛି। ସେଗୁଡ଼ିକ ହେଉଛି ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଆଉ ଅର୍ଥ। ପୂର୍ବରୁ ବର୍ଣ୍ଣ ଓ ଧ୍ୱନି ବିଷୟରେ ସାଧାରଣ ଧାରଣା ଦିଆଯାଇଛି। ଏବେ ଓଡ଼ିଆ ଭାଷାର ଧ୍ୱନି ଓ ବର୍ଣ୍ଣ ବିଷୟରେ ଅଧିକ ଜାଣିବା। ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ମଧ୍ୟ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଭଳି 5ଟି ପ୍ରଧାନ ଅଂଶ ରହିଛି। ଆମ ଭାଷାର 2ଟି ଧାରା ରହିଛି, ଗୋଟେ ହେଲା କଥନ ଆଉ ଲିଖନ ଧାରା। ଧ୍ୱନି କଥନ ଧାରା ସହିତ ଓ ବର୍ଣ୍ଣ ଲିଖନ ଧାରା ସହିତ ସମ୍ପୃକ୍ତ। ଏହି ମର୍ମରେ ଆସ ଉଚ୍ଚାରଣ କରି କହିବା ଆଉ ଲେଖିବା। କ ଉଚ୍ଚାରଣ କରିବା, ଖ ଲେଖିବା। ମାନେ ଦେଖ, ଆମେ ଯାହା ଉଚ୍ଚାରଣ କରୁଛେ, କରେ କ ଖ ଦୁଇଟି ସ୍ତମ୍ଭ କରି ଦେଇଛି। ଏଠି ଅକୁ ଉଚ୍ଚାରଣ କଲେ ତାକୁ ଲେଖିଲେ, ଇ କହିଲେ ହ୍ରସ୍ୱ ଇ, କ ଏଟା ହେଉଛି ହଳନ୍ତ ଲାଗୁଛି, ଲେଖିଲା ବେଳକୁ କ, ଚରେ ହଳନ୍ତ ଏଟା ହେଉଛି ଚ। କ ସ୍ତମ୍ଭରେ ଅ, ହ୍ରସ୍ୱ ଇ, କ, ଚ ଇତ୍ୟାଦି ଆମେ କହିବା ବେଳେ ମୁଖରୁ ନିଃସୃତ ହୁଏ, ଏଗୁଡ଼ିକ ଗୋଟିଏ ଗୋଟିଏ ଧ୍ୱନି। ସୁତରାଂ ଯାହା ଉଚ୍ଚାରଣ କରି କୁହାଯାଇଥାଏ ତାହା ହେଲା ଧ୍ୱନି। ସେହିପରି ଖ ସ୍ତମ୍ଭରେ ଅ, ହ୍ରସ୍ୱ ଇ, କ, ଚ ଇତ୍ୟାଦି ଏକ ଏକ ଲିଖନ ସଂକେତ ବା ଲିଖିତ ଦୃଶ୍ୟ ରୂପ। ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ତେଣୁ ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ ତାହାକୁ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି, ଯାହା ଲେଖାଯାଏ ତାହା ବର୍ଣ୍ଣ। ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି, ଯାହା ଲେଖାଯାଏ ତାହା ବର୍ଣ୍ଣ।